ଆଜି ଆମେ ବିନା ଆଳୁ ବାଲା ସିଙ୍ଗଡ଼ା ବନେଇବି। ସିଙ୍ଗଡ଼ା ବନେଇବି, ମାତ୍ର ସେଥିରେ ଆଳୁ ପଡ଼ିବନି, ମୁଁ ବନେଇବି। ସେଥିପାଇଁକା ମୁଁ ପ୍ରଥମେ କ'ଣ କରିବି, କଢ଼େଇ ବସେଇବି। ଫାଷ୍ଟ କଢ଼େଇ ବସେଇବି। ବିନା ଆଳୁ ବାଲା ସିଙ୍ଗଡ଼ା ବନେଇବା ପାଇଁ ମୁଁ ନେଇଛି କଞ୍ଚା କଦଳୀ ଦୁଇଟି, ଟିକ ଟିକ କାଟିକି ତାକୁ ହଳଦୀ ପାଣିରେ ଭିଜେଇକି ରଖିଦେଇଛି। ସିଙ୍ଗଡ଼ା ମସଲା ବନାଇବା ପାଇଁ ମୁଁ ଗାଜର ଗୋଟିଏ ଛୋଟ ଛୋଟ ଚୁନ କାଟି ନେଇଛି, ଚଣା ଟିକେ ନେଇଛି, ପିଆଜ ନେଇଛି, ଗାଜର, କଳା ଜିରା, ଭୃସଙ୍ଗ ପତ୍ର, ଅଦା, ରସୁଣ ଟିକେ ଟିକେ କାଟିଛି, ଶୁଖିଲା ଲଙ୍କା ନେଇଛି। ଆଉ ମସଲା ପାଇଁକା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ପଞ୍ଚ ଫୁଟଣ ସବୁ ଏତେ ସବୁ ସାମାନ ନେଇଛି। ଆଉ ମଇଦା ଗୋଟେ କପ୍ରେ ନେଇଛି। ପ୍ରଥମେ ଏବେ ମସଲା ସିଙ୍ଗଡ଼ା ପାଇଁ ମସଲା ବନାଇବା ପାଇଁ ପ୍ରଥମେ ମୁଁ ତେଲ 2-3 ଚାମଚ ପକାଇବି। ତେଲ ତାତିଲାଣି, ମୁଁ ଏଥିରେ ପଞ୍ଚ ଫୁଟଣଟା ପକାଇଦେବି। ଫୁଟଣଟା ତାତିଗଲାଣି, ମୁଁ ଅଦା ରସୁଣଟା ଚୁନ ଚୁନ କରି କାଟିଦେଲେ ଅଦା ରସୁଣଟା ପକାଇଦେବି। ଅଦା ରସୁଣଟା ଟିକେ ଭାଜି ହେଲା ପରେ ପିଆଜ ପକାଇଦେବି। କାଜୁ 2 3ଟା ନେଇଛି, କାଜୁଟା ବି ପକାଇଦେବି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟିକେ ଭଲ ଭାବରେ ଭାଜିଦେବା। ଟିକେ ପିଆଜଟା ଭାଜି ଆସିଲାଣି, ଏବେ ମୁଁ ଏଥିରେ ଗାଜର ଚଣା ବି ମଧ୍ୟ ପକାଇଦେବି। ମୁଁ ଯେଉଁ କହିଥିଲି ଯେ ବିନା ଆଳୁ ବାଲା ସିଙ୍ଗଡ଼ା ବନେଇ, ସେଥିପାଇଁକା ଏଥିରେ ମୁଁ ଆଳୁ ନେବିନି। ଆଳୁ ଜାଗାରେ ମୁଁ କଦଳୀକୁ, କଞ୍ଚା କଦଳୀକୁ ଚୁନା ଚୁନା କରି କାଟିକି ରଖିଦେଇଛି, ଆକୁ ପକାଇଦେବି। ଆକୁ ଟିକେ ଭଲରେ ଭାଜିବାକୁ ଦେବା। ଭାଜି ସାରିଲା ପରେ କଦଳୀଟା ପକାଇବା। ଏଥିରେ ମୁଁ ଅଦା ରସୁଣ ପେଷ୍ଟ 2-3 ଚାମଚ ପକାଇଦେବି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ମସଲା ଗୁଣ୍ଡ ଚାମଚରେ ପକାଇଦେଲି, ଲୁଣଟା ବି ପକାଇଦେଲି। ମସଲାଟା ଆମର ଟିକେ ଭାଜି ଆସିଲାଣି। ଏବେ ଏଥିରେ ମୁଁ କଦଳୀଟା ଯେଉଁ ଚୁନା ଚୁନା କରି କାଟିଥିଲି, ଆକୁ ଧୋଇକି ପକାଇଦେବି। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲେ ଆମର କଦଳୀଟା ଭଲରେ ସିଝିଯିବ। ତ ଜାଳଟା ଟିକେ ସ୍ଲୋ କରିଦେବା, ନହେଲେ ଲାଗିଯିବ। ଏବେ ଟିକେ ପରେ ଦେଖିବା। ଆଉ ଟିକେ ଘୋଡ଼େଇ ଦେବା। ଇଏ ସିଝିଲା ଭିତରେ ମୁଁ ଏବେ ସିଙ୍ଗଡ଼ା ପାଇଁକା ମଇଦାଟା ବି ବନେଇଦେବି। ଏବେ ଆମେ ମଇଦାଟା ବନେଇବା। ମୁଁ ମଇଦା ଗୋଟେ କପ୍ରେ ନେଇଛି, ଗୋଟେ କପ୍ ଏଥିରେ ମଇଦା ନେଇଛି।
ଏଥିରେ ମୁଁ ଟିକେ କଳା ଜିରା ନେଇ ପକାଇଦେଲି। ହଁ, ଟିକେ ଲୁଣ ପକାଇଦେଲି। ଏଥିରେ ମୁଁ ରିଫାଇନ୍ ଅଏଲ୍ 2-3 ଚାମଚ ପକାଇଦେବି। ୟାକୁ ଭଲ ଭାବରେ ଏମିତି ଭଲ ଭାବରେ ଆମେ ଏମିତି ଘଷି ଦେବା। ଏବେ ଆମର ଏଇ ଭଲାରେ ଘଷି ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଟିକେ କରି ପାଣି ଦେବା। ଏବେ ଆମେ ଦେଖିବା ହେଇଗଲାଣି ନା ମସଲାଟା। ଆମର ଏ ମସଲାଟା ରେଡ଼ି ହେଇଗଲା। ୟାକୁ ଏବେ ଆମେ କାଢ଼ି ଦେଇକି ୟାକୁ ଏବେ ଆମେ କାଢ଼ିଦେବା। ଦେଖ, ଏପରି ଆମର ପ୍ରସ୍ତୁତ ହେଇଗଲା। ମଇଦାଟା ଏମିତି ଦଳିକି ଚକଡ଼ିକି ଏଇଟା ବି କରିଦେଲି। ଏବେ ଆମେ କଢ଼େଇ ବସେଇକି, ତେଲ କଢ଼େଇ ବସେଇବା ସିଙ୍ଗଡ଼ା ଛାଣିବା ପାଇଁକା। ୟା ଭିତରେ ଏବେ ମୁଁ ଆକୁ ବେଲି ଦେବି। ଛୋଟ ଛୋଟକୁ ୟାକୁ ବସ୍ ବନେଇଦେବା। ଏବେ ଆମର କଢ଼େଇ ତାତିଗଲାଣି, ମୁଁ ଏଥିରେ ତେଲ ଢାଳିଦେବି।
ପ୍ରସ୍ତୁତ ହେଇଗଲା ସିଙ୍ଗଡ଼ା। ଏବେ ମୁଁ ଆକୁ ପ୍ଲେଟ୍ କାଢ଼ି ଦେଖେଇବି। ଦେଖ, ପ୍ରସ୍ତୁତ ହେଲା ମୋର କଞ୍ଚା କଦଳୀ ସିଙ୍ଗଡ଼ା। ମୋର ଏ କଞ୍ଚା କଦଳୀ ସିଙ୍ଗଡ଼ାଟା ଯଦି ଭଲ ଲାଗିଥିବ, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।